ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ଆଜି ପଞ୍ଚମ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି, ଆଗକୁ ବି କରିବେ। କିନ୍ତୁ ଯେମିତି ଗତ 4 ଦିନ ଧରି ଆମର ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଥିଲା, ଆଜି ବି ସେମିତି ଅଛି। ଏହା ସମ୍ମାନର ପର୍ବ, ପୂଜ୍ୟ ପୂଜାର ପର୍ବ। ଇଏ ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ଆଜି 50 ବର୍ଷ ବୟସରେ ପହଞ୍ଚିଛି। ଖାଲି ସେମିତିରେ ପହଞ୍ଚି ନାହିଁ, ତାକୁ ଅନେକ କାରିଗର, ଅନେକ ବିନ୍ଧାଣୀ, ଅନେକ ଉତ୍ସର୍ଗୀକୃତ ମଣିଷ ତାଙ୍କର ଅବଦାନ ଦେଇଛନ୍ତି। ତେଣୁ ଏ ଯେଉଁ ପର୍ବ, ତାଙ୍କୁ ସମ୍ମାନ ଦେବାର ପର୍ବ, ତାଙ୍କୁ ସମ୍ମାନିତ କରିବାର ପର୍ବ ଏବଂ ସେଇ ସମ୍ମାନିତ ପର୍ବରେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ତାକୁ ଆଉ ଟିକେ ଆପଣମାନଙ୍କ ପାଇଁ ଯେମିତି ଆପଣଙ୍କୁ ଲାଗିବ ଯେ ସତରେ ଏ ସମ୍ମାନର ପର୍ବ ପ୍ରକୃତରେ ଯେଉଁଭଳି ହେବା କଥା ସେମିତି ହେଉଛି, ତାକୁ ସେମିତି ଗଢ଼ି ତୋଳିବା ପାଇଁ ଆମ ସହିତ ସବୁଦିନେ ଅତିଥିମାନେ ଆସନ୍ତି। ଯେମିତି ଆପଣ ପ୍ରୋଗ୍ରାମ ଦେଖିଲା ବେଳେ, ଗୀତ ନାଚ ଦେଖିଲା ବେଳେ ଯେଉଁଭଳି ଧୈର୍ଯ୍ୟ ଧରିକି ଏଠି ବସିଥିଲେ, ଯେଉଁଭଳି ତାଳି ମାରୁଥିଲେ, ଠିକ୍ ସେମିତି ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମରେ ଆପଣ ଭାଗ ନେବେ ଏବଂ ସେମିତି ଉତ୍ସାହିତ କରିବେ। ଆମ ସହିତ ଯେଉଁ ଅତିଥିମାନେ ଆଜି ଆସି ପହଞ୍ଚିଛନ୍ତି, ଆମ ପାଖରେ 3 ଜଣ ସମ୍ମାନୀୟ ଅତିଥି ଆମ ସହିତ ଅଛନ୍ତି। ଚିଫ୍ ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ହିସାବରେ ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ମିଶ୍ର ମହୋଦୟ। ଗେଷ୍ଟ ଅଫ୍ ଅନର ଅଛନ୍ତି ଶୈଳଭାମା ମହାପାତ୍ର ମ୍ୟାଡ଼ାମ, ସିଙ୍ଗର, ଏବଂ ସ୍ପେଶାଲ ଗେଷ୍ଟ ଡକ୍ଟର ରଜତ କର ମହୋଦୟ।
ଆମର ଅଧ୍ୟକ୍ଷ ମନୋଜ ଦାସଙ୍କୁ କହିବି, ସେ ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରିବେ ଏବଂ ପ୍ରଫୁଲ୍ଲ ସାର୍ଙ୍କ ବିଷୟରେ ଦ୍ୱିପଦ କହିବେ।
ମୁଁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କର ଏହି ପ୍ରୟାସକୁ ମୁଁ ସବୁବେଳେ ସଲାମ କରିବି। ମୁଁ ପ୍ରଥମରେ ଆମର ଏଇ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦର ଏ ଅଞ୍ଚଳବାସୀ ଯେଉଁ ଆମକୁ ସପୋର୍ଟ ଦେଇଛନ୍ତି, ତାଙ୍କ ପାଖରେ ବି ମୁଁ ସବୁବେଳେ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଖରେ ମୁଁ କୃତଜ୍ଞ ଜଣାଇବି। ଆଉ ସେଇ ଅଞ୍ଚଳବାସୀଙ୍କର ଏଇ ଆଶୀର୍ବାଦ ପାଇଁ ଆମେ ଆଗକୁ ଏଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆମେ ଆଗକୁ ନେଇ ଆସିଛୁ। ତ ଆଜିର ଏଇ ସନ୍ଧ୍ୟାର ସଭା ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ମୋ ସାନ ଭଉଣୀ ଯିଏ ସମ୍ମାନିତ ଅତିଥି, ମୁଁ ତାଙ୍କୁ କହିବି ସିଏ କିଛି ମା ଶ୍ୟାମାକାଳୀଙ୍କ ଉପରେ ଦୁଇ ପଦ କହିବେ, ତାପରେ ଆମେ ସଭାକୁ ଆଗକୁ ନେବା।
ମଞ୍ଚାସୀନ ଅତିଥିବୃନ୍ଦ, ଖାସ କରି Prafulla sir, Manoj sir, Rajat sir, ସମସ୍ତଙ୍କୁ ମୋର ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ସମ୍ମାନ। ଆଉ ମୋ ସମ୍ମୁଖରେ, ମଞ୍ଚ ସମ୍ମୁଖରେ ଯେତିକି ଦର୍ଶକ ଅଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଠି, ମାଙ୍କ ପାଖରେ ଏତିକି ଅଳି କରିବି, ବର୍ଷ ତମାମ ତାଙ୍କର ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡ, ତାଙ୍କର ଆପଣମାନଙ୍କ ମୁଣ୍ଡ ଉପରେ ରହୁ, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ତେଣୁ ଏଇ ସୁସ୍ଥତା କାମନା କରୁଛି। ପ୍ଲସ୍ ଆପଣମାନେ ସଙ୍ଗୀତ ଭଳି ଗୋଟେ ଥେରାପିକୁ ଆପଣ ଗ୍ରହଣ କରିଛନ୍ତି, ଲଗାତାର 5 ଦିନ ହେଲାଣି ଆପଣମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଖାସ କରି ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ। ମନୋଜ ସାର୍ ଜଣେ, ତାଙ୍କ ବିଷୟରେ ଖାଲି ଏତିକି କହିବି, ଯଦି ଦୁନିଆରେ କିଛି ଭଲ ଲୋକଙ୍କ ପାଇଁ ଏ ସଂସାର ଚାଲିଛି, ତା ଭିତରୁ ସିଏ ଜଣେ। ମୋର ନିଜର ଅନୁଭବରୁ ମୁଁ ଏତିକି କହୁଛି, କାହିଁକି ନା ତାଙ୍କ ସହିତ ମୋର ସବୁଦିନ ହୁଏତ ଦେଖା ନ ହୋଇଥାଇପାରେ, କିନ୍ତୁ ଯେତିକି ସମୟ ଭିତରେ ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ତାଙ୍କର ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର କଥା, ଯେଉଁ ଶବ୍ଦ ସେ ବ୍ୟବହାର କରନ୍ତି, ସେଥିରେ ମଣିଷ ଶବ୍ଦରେ ତାକୁ ମୁଁ କହିପାରିବିନି। ତେଣୁ ତାଙ୍କର ନିରାମୟ ଜୀବନ, ସୁସ୍ଥତା ଆଉ ଏମିତି ଭଲ ପାଇବା, ସବୁ ଆର୍ଟିଷ୍ଟଙ୍କୁ ସେ ଭଲ ପାଆନ୍ତି। ତାଙ୍କୁ ମୁଁ ଏତିକି କହିବି ଯେ ମଞ୍ଚରେ ତ ସବୁ ଆର୍ଟିଷ୍ଟଙ୍କୁ ସେ ଡାକିଛନ୍ତି, ମୁଁ ମଧ୍ୟ ବି ଗୋଟିଏ କଥା କହିଲେ, ଆମର ଏମିତି କାର୍ଯ୍ୟକ୍ରମ ହେଉଛି, ଆପଣ ଯିବେ? ମୁଁ କହିଲି ଆପଣ କହିଦେଲେ ମାନେ ମୁଁ ନିଶ୍ଚୟ ଯିବି। କିନ୍ତୁ ଗତକାଲି ଅକ୍ଷୟ ମହାନ୍ତିଙ୍କର ପ୍ରୋଗ୍ରାମ ଥିଲା, ତାଙ୍କର 21ତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ମୋତେ ଏ ବର୍ଷର ଅକ୍ଷୟ ସମ୍ମାନ ମୋତେ ମିଳିଲା। ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମୋତେ ଆପଣମାନେ ଦେଇଛନ୍ତି, ସେଥିଲାଗି ବୋଧେ ମୁଁ ଆଜି ଏଇଠି। ଏମିତି ଭଲ ପାଇବା ରଖିଥାନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ମୋର ଗୀତକୁ ଆପଣମାନେ ଶୁଣୁଥାନ୍ତୁ, ସେଥିରେ ମୁଁ ନିଶ୍ଚୟ ଧନ୍ୟ ହେଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ ଆଜିର ମୁଖ୍ୟ ଅତିଥି ଯାହାକୁ ଆମେ ଏଠି ଡାକିଛେ, ତ ତାଙ୍କ ମୁହଁରୁ କିଛି ଶବ୍ଦ ଆମେ ଶୁଣିବା, ଯେଉଁଥିରେ କି ଆମେ ନିଶ୍ଚିତ ଭାବେ ଗର୍ବ କରିବା।
ଆପଣମାନେ ମହାକାଳୀଙ୍କର ପୂଜା କରୁଛନ୍ତି। ମହାକାଳୀ ସାମାନ୍ୟତମ ଅବହେଳା ସହିପାରନ୍ତି ନାହିଁ। କ୍ଷୁରଧାରରେ ବାଟ ଚାଲିବା ହେଉଛି ତାଙ୍କ ଭକ୍ତଙ୍କର ଗୁଣ। ତା ନହେଲେ ସେ ମହାକାଳୀଙ୍କୁ ଉପାସନା କରିପାରିବେ ନାହିଁ। ଆପଣ ଦୀର୍ଘ 50 ବର୍ଷ ଧରି ଏ ଯେଉଁ ବିରାଟ ଶକ୍ତି କାଳୀ, କାହିଁକିନା ଯିଏ କାଳୀ ସିଏ କୃଷ୍ଣ, ତାଙ୍କର ବୀଜ ମନ୍ତ୍ର ସମାନ। ସେସବୁ ବିଷୟରେ ବି ମୁଁ ଏବେ ଚର୍ଚ୍ଚା କରିବିନି, ଆପଣମାନେ ଜାଣିଛନ୍ତି। ଯେଉଁମାନେ କାଳୀଙ୍କୁ ଉପାସନା କରୁଛନ୍ତି ଏଠି ଟିକେ ନିଷ୍ଠାରେ ରହିବେ ଏବଂ ଅତ୍ୟନ୍ତ ଦୃଢ଼ତାର ସହିତ ଏହାକୁ କରୁଛନ୍ତି, ଏକଥା ପ୍ରମାଣିତ ହେଇଛି 50 ବର୍ଷ ଭିତରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଦିବଙ୍ଗତ ଯେଉଁ କର୍ମକର୍ତ୍ତାମାନେ ଆଜି ନାହାନ୍ତି ଆପଣଙ୍କ ଭିତରେ, ଆମ ଭିତରେ, ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆପଣମାନେ ମହାକାଳୀଙ୍କର ଯୋଗ୍ୟ ସନ୍ତାନ ହେବେ ଏତିକି ଆଶା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ। ଗୁରୁଜନଙ୍କର ଏଇ ଅଭିଭାଷଣରେ ଆମେ ସମସ୍ତେ କିଛି କିଛି ଜ୍ଞାନ ଅର୍ଜନ କଲେ। ତ ବର୍ତ୍ତମାନ ମୁଁ ଆଜିର ସମ୍ବର୍ଦ୍ଧନା ଉତ୍ସବକୁ ଆଗକୁ ନେବା ପାଇଁ ଆମ ଅନୁଷ୍ଠାନର ସଭାପତି ପ୍ରତାପ ଭାଇଙ୍କୁ କହିବି ଆଜିର ସମ୍ବର୍ଦ୍ଧନା ଉତ୍ସବକୁ ଆଗେଇ ନେବେ।
କେମିତି ମୁଁ ଯାଇ କହିବି ତୋ କାନେ, କେମିତି ମୁଁ ଯାଇ କହିବି ତୋ କାନେ, ଖୋଜୁଥିଲା ଆଖି ତୋ ତୀରରେ, ଖୋଜୁଥିଲା।